ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବି ବହୁତ ଭଲରେ ଅଛୁ। ମାଙ୍କ ଅବସ୍ଥା ବି ବର୍ତ୍ତମାନ ଠିକ୍ ଅଛି, ମାନେ ଟିକେ ଦୁର୍ବଳ କମ୍ ଲାଗୁଛି କହୁଛନ୍ତି, ବାକି ଠିକ୍ ଅଛନ୍ତି। ଦେଖନ୍ତୁ ମୋ ଝିଅ ସକାଳୁ କ'ଣ କରୁଛି। ହାଇ କରି ଗୁଡ୍ ମର୍ଣ୍ଣିଂ କହିଦେ ସମସ୍ତ। ଆଉ କ'ଣ କହିବୁ କହିଦେ। ମୋ ଝିଅ ଆଜି ଉଠିଥିଲା ସ୍କୁଲ ଯିବ ବୋଲି, ମାନେ ଅଙ୍ଗନବାଡ଼ି ଯାଉଛି। ସ୍କୁଲ ଅଙ୍ଗନବାଡ଼ି ଯାଉଛୁ ନାଇଁ? ଆଜି ଅଙ୍ଗନବାଡ଼ି ପଢ଼ା କି ଛୁଟି? ଆଜି ଛୁଟି ଥିଲା, କିନ୍ତୁ ଆମେ ଜାଣିନଥିଲୁ, ତାକୁ ଉଠେଇଦେଲୁ। ବ୍ରସ୍ କରିସାରିଲାଣି। ଅଙ୍ଗନବାଡ଼ିରୁ ଡାକି ଆସନ୍ତି, ଆଜି ଡାକି ଆସିନଥିଲେ, ତେଣୁକରି ଆମେ ତାଙ୍କ ଆଜ୍ଞା ପାଖକୁ ଫୋନ୍ କଲୁ। ତ ସିଏ ଆମକୁ କହିଲେ ଯେ ସ୍କୁଲ ଛୁଟି ବୋଲିକିରି। ତେଣୁକରି ମୋ ଝିଅ ଶୋଇକିରି କ'ଣ କରୁଛୁ? ମୋବାଇଲ ଦେଖୁଛି। ମୁଁ ବି ମୋର ସବୁ କାମ ସାରିଦେଲିଣି। ଯେହେତୁ ସେ ବ୍ରସ୍ କରିସାରିଲାଣି, ତାକୁ ଟିକେ ଖୁଆଇଦେବି ଆଗ ଯାଉଛି। ତ ଚାହା ଟିକେ ହେଲାଣି, ସେ ପାଉଁରୁଟି ଖାଇବ କହିଥିଲା, ପାଉଁରୁଟି ଅଣା ହେଇଥିଲା, ଘରେ ଥିଲା। ସାଙ୍ଗମାନେ, ଯେହେତୁ ସେ ବ୍ରସ୍ କରିସାରିଲାଣି, ସେ ତ ଖାଇବ, ତ ତାକୁ ଟିକେ ଯାଉଛି ଖୁଆଇଦେବି। ପାଉଁରୁଟି ଖାଇବ କହିଥିଲା, ତ ପାଉଁରୁଟିକୁ ଟିକେ ଗରମ କରି ସେକି ଦେଉଛି। ଆଉ ଏପଟେ ଚାହା ବି ରେଡ଼ି ହେଇଗଲାଣି, ତ ଚାହା ପାଉଁରୁଟି ଖାଇଦେବ ମୋ ଝିଅ। ତ ଫ୍ରେଣ୍ଡସ୍, ମୋ ଝିଅର ଦେଖନ୍ତୁ ରେଡ଼ି ହେଇଗଲା ବ୍ରେଡ଼୍ ସେକା ଆଉ ଚାହା। ଆଉ ଏଇଟା ଟିକେ ମୋ ଚାହା, ମୁଁ ବି ଟିକେ ଚାହା ପିଇଦେବି ତାକୁ ଖୁଆଇ ଖୁଆଇକିରି। ମୋ ସ୍ୱାତି ଖାଇସାରିକି କେମିତି ନାଟକ କରୁଛି ଦେଖନ୍ତୁ। ଯା ଝାଡ଼ା ଯିବୁ ଯା। ତାକୁ ଔଷଧ ଭାରି ଭଲ ଲାଗୁଛି, ତେଣୁକରି ସେ ଔଷଧ ଖାଇବ, ଝାଡ଼ା ଯିବନି, ତା ପେଟ କାଟୁଛି ପରେ। ଚଣ୍ଡୀ ଚଣ୍ଡୀ ଏ ଚଣ୍ଡୀ, ଆଉ ଚିଉବାଟା କାଣା ସିନା? ହଁ, ଠିକ ହେଲା ରେ, ଆମ ନିନି ଠିକ ବୁଝିଛି ସବୁ କଥା। ଚିଆବାଟା ଚିଉଛି, କାଟବାଟା କାଟୁଛି। କେମିତି କାଟୁଛି? ସାଙ୍ଗମାନେ, ସ୍ୱାତି ତ ଖାଇକିରି ଖେଳୁଛି, ତା ବାବା ବି ମାନେ ସାର୍ ଆମର ଖାଇକିରି ଗଲେଣି। ଆଜି ମୁଁ ଜଳଖିଆ କିଛି କରିପାରିନଥିଲି ସକାଳୁ, ତ ସିଏ ଖାଇକିରି ଗଲେ। ବ୍ରେଡ଼୍ ଆଉ ମ୍ୟାଗି ଗୋଟେ କରିଥିଲି ଇପି, ତ ତାକୁ ଖାଇକିରି ଗଲେ। ଆମମାନଙ୍କ ଲାଗି କ'ଣ କରୁଛି ଦେଖନ୍ତୁ। ଏଇଟା ଚୁଡ଼ାକୁ ମୁଁ ଧୋଇକିରି ଆଣି ସାରିଲିଣି। ଆଉ ଏପଟେ ଟିକେ ପିଆଜ ଭୃସଙ୍ଗ ପତ୍ର ଦେଇକିରି ଭାଜି ଦେଉଛି। ପିଆଜ ଭାଜି ହେଇଗଲେ ଚୁଡ଼ା ସନ୍ତୁଳା ଟିକେ କରିଦେବି, ମାନେ ଚୁଡ଼ା ଉପମା। ଆମ ମାନଙ୍କ ଲାଗି ଚୁଡ଼ା ଉପମା ଟିକେ କରିଦେବି। ସମସ୍ତେ ସାରିଲୁଣୁ, ଖାଇବୁ ଗରମ ଗରମ ଚୁଡ଼ା ଉପମା। ତ ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ଏଇଠି ଆମ ଗଧ ବାବୁ ଖାଉଛନ୍ତି ଦେଖନ୍ତୁ, ଗଧ ଗାଈ ଭଳିଆ ଖାଉଛନ୍ତି, ଚାକ୍ ଚାକ୍ କରିକିରି ଖାଉଛନ୍ତି ଦେଖନ୍ତୁ। ଦେଖିଲେ କେମିତି ଚାକୁ ଚାକୁ କରିକି ମୋ ପୁଅ ଖାଉଛି। ଆପଣମାନେ ମୋତେ କମେଣ୍ଟ କରି କହିବେ ଚାକୁ ଚାକୁ କରି କିଏ ଖାଆନ୍ତି। ତ ଆମେମାନେ ସମସ୍ତେ ଖାଇସାରିଲୁଣୁ ସାଙ୍ଗମାନେ। ଆଜି ଟିଫିନର ଚିନ୍ତା ନାହିଁ, ମୋ ପୁଅର ସ୍କୁଲ ଅଛି, କିନ୍ତୁ ତାଙ୍କର ଛୁଟି ହେଇଯିବ, ରିସେସ୍ ଛୁଟିରେ ଛୁଟି ହେଇଯିବ, ଘରକୁ ପଳେଇ ଆସିବ। ସେ ଘରେ ଆସିଲେ ଭାତ ଖାଇବ। କାହିଁକି ନା କାରଣ ଆଜି ହେଉଛି ଆମ ଗାଁର ବାହୁଡ଼ା ଯାତ୍ରା, ମାନେ ସବୁ ଜଗନ୍ନାଥ ପୁରୀ ମନ୍ଦିରରେ ଯେବେ ହୁଏ ବାହୁଡ଼ା ଯାତ୍ରା, ସେବେ ହୁଏନି ଆମ ଗାଁରେ। ଆମ ଗାଁରେ ଗୋଟେ ଦିନ ଛାଡ଼ିକିରି କରନ୍ତି ବାହୁଡ଼ା ଯାତ୍ରା, ତେଣୁକରି ଆଜି ହେବ ବାହୁଡ଼ା ଯାତ୍ରା। ତ ସ୍କୁଲ ସେଇ ସକାଶେ ଗୋଟେ ଓଳି କରିବେ ଆଉ ଗୋଟେ ଓଳି ଛୁଟି ବି କରିଦେବେ। ଇଦ୍ ଲାଗି ବି ଛୁଟି ନାହିଁ, ପୁଅ ଘର ସ୍କୁଲ ଶିଶୁ ମନ୍ଦିରରେ ପଢ଼ୁଛନ୍ତି ଯେହେତୁ, ତ ତାଙ୍କର କେବେ ବି ଛୁଟି ହୁଏନି। ତ ସାର୍ ଆମର ଖାଉଛନ୍ତି ଚୁଡ଼ା ଉପମା, ଖାଇସାରିଲେ ରେଡ଼ି ହେବେ, ସ୍କୁଲକୁ ପଳେଇ ଯିବେ। 9ଟା ବେଳେ ଉଠୁଛନ୍ତି, ଖାଇ ପିଇ ଦେଉଛନ୍ତି, ତାପରେ ସ୍କୁଲକୁ ରେଡ଼ି ହେଇକିରି ପଳେଇ ଯାଉଛନ୍ତି। ସରିଗଲା ତାଙ୍କର କାମ। ନାଇଁ ଘରେ ଆଉ ପାଠ ନାହିଁ, ସାଠ ନାହିଁ, କିଛି ନାହିଁ। ନାଇଁ ସାଙ୍ଗମାନେ, ମୋ ପୁଅ ପଳେଇଗଲାଣି ସ୍କୁଲ ତାର, ଆଉ ଅଧାରୁ ଆଜି ପଳେଇ ଆସିବ, ଛୁଟି ହେଇଯିବ ତାର, ଯେହେତୁ ସେ ଘରେ ଆସିକି ଖାଇବ। ଆଜି ଟିଫିନ୍ ବି କିଛି ନେଇନି। ମୁଁ ରନ୍ଧାବଢ଼ା କରୁଛି, ଭାତଟେ କଲେ ଭାତ ହେଇଗଲାଣି, ଡାଲିଟାକୁ ବଘାରି ସାରିଲିଣି ବି। ଆଉ ଆଜି ମୁଁ କରିବି ଆଳୁ ବଢ଼ି ବେସର ଆମ୍ବୁଲ ଦେଇକିରି, ବହୁତ ଟେଷ୍ଟି ଡିଶ୍ଟା, ବହୁତ ଭଲ ଲାଗେ, ମାନେ ଖଟା ଖଟା ଲାଗିବ, ସମସ୍ତେ ଖାଇବାକୁ ଭଲ ଲାଗିବେ, ଭଲ ପାଇବେ ବି। ଆଉ ତା ସାଙ୍ଗକୁ ଭେଣ୍ଡି ଟିକେ ଭାଜିବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରାନ୍ଧିଦେବା। ଛୁଆମାନେ ସବୁ ଖେଳୁଛନ୍ତି, ସ୍ୱାତି ଆଉ କ୍ରିଷ୍ଣା ଟିଭି ଦେଖୁଛନ୍ତି, ମୋ ଭଣଜା ଯିଏ ସେ ଅଛନ୍ତି ଘରେ, ତ ସେ ଟିଭି ଦେଖୁଛନ୍ତି ଆଉ ସ୍ୱାତି ଖେଳୁଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରାନ୍ଧିଦେବା। ଆଳୁ ମୋର ସିଝିଗଲାଣି, ତାକୁ ଟିକେ ଗରମ ଅଛି, ତାକୁ ଟିକେ ଥଣ୍ଡା କରିବା ପାଇଁ ଥଣ୍ଡା ପାଣିରେ ପକେଇ ସାରିଲେଣି। ଆଉ ବଡ଼ିକୁ ବି ମୁଁ ପୁରା ନାଲି କରିକି ଦେଖନ୍ତୁ ଭାଜି ସାରିଛି। ଏପଟେ ବସିଛି ଭେଣ୍ଡି ଭଜା, ତ ମୁଁ ତାକୁ ଛୋଟ ଛୋଟ କରି ନ କାଟିକିରି ଲମ୍ବା ଲମ୍ବା କରିକିରି ମଝିରୁ କାଟି ଦେଇଛି ଆଉ ଏମିତି ଭାଜୁଛି। ଯେହେତୁ ଆମ ବାପାଙ୍କର ଟିକେ ବହୁତ ପସନ୍ଦ, ତେଣୁକରି ଏମିତି ଟିକେ ଭାଜି ଦେଉଛି ଆଜି।
ଫ୍ରେଣ୍ଡସ୍, ମୋର ଦେଖନ୍ତୁ ଭେଣ୍ଡି ଭଜା ହେଇଗଲାଣି, ବହୁତ ବଢ଼ିଆ ହେଇଛି ବି। ଆଉ ଆଳୁ ଯେଉଁ ସିଝିଥିଲା ତାକୁ ମୁଁ ଚୋପା ଛଡ଼େଇକିରି ତାକୁ କାଟି ଦେଇଛି ଖଣ୍ଡ ଖଣ୍ଡ କରିକିରି। ତେଲ ଗରମ ହେଇଗଲା, ମୁଁ ପ୍ରଥମେ ଆଳୁକୁ ଟିକେ ଭାଜିଦେବା। ଆଳୁକୁ ଟିକେ ନାଲି ହେଲା ପର୍ଯ୍ୟନ୍ତ ଆମେ ସିଝିଲା ଆଳୁକୁ ବି ତେଲରେ ଟିକେ ଭାଜିବା। ଏଠି ଦେଖନ୍ତୁ, ମୁଁ ସୋରିଷ ବାଟଣ ବାଟି ଦେଇଛି। ଏଥିରେ ସୋରିଷ, ଜିରା ଟିକେ ଆଉ ରସୁଣ ଦେଇ ଦେଇଛି। ଆଉ ଚାଲନ୍ତୁ ତାକୁ ସେଇଥିରେ ପକେଇଦେବା। ଆଳୁ ଟିକେ ଭାଜି ହେଇଗଲା, ମୁଁ ସୋରିଷ ବାଟଣକୁ ପକେଇଦେଲି ସେଥିରେ। ତାପରେ ଟିକେ ହଳଦୀ ଗୁଣ୍ଡ ପକେଇଦେବା। ଖଟା କରିବା ଯେହେତୁ ଟିକେ ଲୁଣ ବେଶୀ ଟିକେ ଦେବା। ତ ମୁଁ ଲୁଣ ମୋ ସ୍ୱାଦ ଅନୁସାରେ ନେଇଗଲିଣି। ଖଟା ହେବ ତ ଟିକେ ରାଗ ନହେଲେ ବି ଭଲ ଲାଗିବନି। ମୁଁ ବହୁତ ଟିକେ ଲଙ୍କାଗୁଣ୍ଡ ଦେଉଛି, ରାଗ ଟିକେ କରିବା, ଚଟପଟା କରିବାର ଅଛି, ତେଣୁକରି। ଆଉ ମୁଁ ରାଗ ଟିକେ ନହେଲେ ବି ଭଲ ଲାଗେନି, ତ ମୁଁ ଟିକେ ରାଗ ଗୁଣ୍ଡ ଅଧିକା ଦେଲି। ବେସର ସାଙ୍ଗରେ ଆଳୁକୁ ଟିକେ ଭଲରେ ଭାଜିଦେବା, ମସଲାଟା ଯେମିତି ଆଳୁରେ ଲାଗିଯିବ। ଆଉ ଟିକେ ଭାଜିଦେବା। ତ ଟିକେ ସମୟ ଭାଜି ହେଇ ଆସିଲାଣି। ମୁଁ ବର୍ତ୍ତମାନ ମୋ ନିଜ ଆବଶ୍ୟକ ଅନୁସାରେ ହିଁ ପାଣି ଦେବା, ବେଶୀ ଝୋଳ କଲେ ଭଲ ଲାଗିବନି। ତ ପରିମାଣ ଦେଖିକିରି ଆପଣମାନେ ପାଣି ଦେବେ ଆପଣମାନଙ୍କ ହିସାବରେ। ପାଣି ଦେଇଦେଲି, ସେଥିରେ 2 ଖଣ୍ଡ ଆମ୍ବୁଲ ବି ପକାଇଦେବା ଆଉ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ମୋର ତରକାରୀଟା ଫୁଟିଗଲାଣି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ମୁଁ କ'ଣ କରିବି, ଯେଉଁ ବଢ଼ି ସବୁ ଭାଜିକି ରଖିଥିଲି ତାକୁ ସେଥିରେ ପକାଇଦେବା। ଟିକେ ଗୋଳେଇକିରି ଆମେ ଚୁଲିକୁ ବନ୍ଦ କରିଦେବା। ଆମେ ବନ୍ଦ କରିବା ସମୟରେ ହିଁ ବଢ଼ି ପକାଇବା, କାରଣ ତ ଆମ ବଢ଼ି ବହୁତ ହାଲୁକା ହେଇଯାଇଛି, ମାନେ ଫେଣ ବହୁତ ହେଇଯାଇଥିଲା, ତେଣୁକରି ଭାଙ୍ଗି ଯାଇଛି ଅଧା, ପୁରା ଚୁନା ଚୁନା ହେଇଗଲାଣି। ଆଉ ଯାହା କମ୍ ଅଛି ତାକୁ ପୁରା ଆମେ ଫୁଟେଇଲା ସମୟରେ ହିଁ, ବନ୍ଦ କଲା ସମୟରେ ହିଁ ଯେଉଁଥିରେ ବଡ଼ି ୟୁଜ୍ କରୁଛୁ, ନହେଲେ ସବୁ ମିଶି ଯାଉଛି ତରକାରୀ, ତ ସେ ତରକାରୀ ଟେଷ୍ଟ ଟିକେ ଏତେ ଭଲ ଲାଗୁନି। ଆଉ ମୋତେ ତ ଏମିତି ବି ବଡ଼ି ଖାଇବାକୁ ଭଲ ଲାଗେନି, ତେଣୁକରି ମୁଁ ମୋ ହିସାବରେ ବଡ଼ିକୁ ପୁରା ଫୁଟେଇ ସାରୁଛି, ତରକାରୀ ବନ୍ଦ କରେ ଆଉ ବଡ଼ିକୁ ପକାଏ। ଛୁଇଁ ଦେଲେ କି ଭାଙ୍ଗି ଯାଉଛି ସେଇ ବଡ଼ି, ତେଣୁକରି ତ ଆପଣମାନେ ଆପଣଙ୍କ ହିସାବରେ ବଡ଼ି ହିସାବରେ ଟିକେ ଦେଖିବେ, ଯଦି ଟାଣ ହେଇଥିବ ଟିକେ ଫୁଟେଇ ଦେବେ, ତାପରେ ତାକୁ ବନ୍ଦ କରିବେ ଯେ ସେଇଟା ଠିକ୍ ଫୁଲିକିରି ଥିବ। ଦେଖନ୍ତୁ ମୋ ସାଥୀ ଗାଧେଇ ପାଧେଇକିରି ଖାଇକିରି ଏଇଟା ନାଟକ ଅଛି। କ'ଣ କରିବୁ? ମାଡ଼ ଖାଇବୁ। ଆସିଗଲା ସ୍କୁଲରୁ, ଛୁଟି ହେଇଗଲା।
ସେ ଧର ଯଦି।
କ'ଣ ଆଣିଛୁ? ତା ଭଉଣୀ ଲାଗି କ'ଣ ଆଣିଛି ସ୍କୁଲରୁ? କ'ଣ ଚକୋଲେଟ୍? କିଏ ଦେଲା?
କାହାର ବାର୍ଥଡେ? ମାଉସୀ ଦେଲେ।
ମାଉସୀ ଦେଲେ। ହଉ, ସାର୍ଟ ପ୍ୟାଣ୍ଟ ଖୋଲ, ଧୋଇ ଧାଇ ହ, ପ୍ୟାଣ୍ଟ ସାର୍ଟ ପିନ୍ଧ, ଖାଇବା।
ପିଟିଲା ପିଟିବୁ।
କେତେ ସର୍ତ୍ତ ଦେଖନ୍ତୁ, ଚକୋଲେଟ୍ ଗୋଟେ ଖାଇବ ଯେ ଝିଅ।
ଖଣ୍ଡା ମୁଇଁ ଧର୍ମି, ତୁଇ କାଣା କହିବୁ? ବନ୍ଧୁ ମୁଇଁ ଧର୍ମି, ତୁଇ କାଣା କହିବୁ? ବୋଲନା ବାପ ମୁଇଁ ଖାଇମି।
କନ ସେଇଟା ଔଷଧ ଖାଇଯା। କ'ଣ ହଉଥିଲା କି ତୋର ଆଜି? ପେଟ କାଟୁଥିଲା କେମିତି? ବୋଲେ ଔଷଧ ଖାଇଦେ, ଭଲ ହେଇଯିବ। ଆଁ ଏଇ ଦେଖନ୍ତୁ,
କାହାକେ ଖାଇବ?
ଦେଖନ୍ତୁ ମୋ ସାଥିର ରଙ୍ଗ ଢଙ୍ଗ ଟିକେ ଦେଖନ୍ତୁ, କନ କରୁଛି ସେ, କନ କରୁଛି। ଆ ସାମ୍ନାକୁ ଆ, ଟିକେ ପାଖକୁ ଆ। ହଁ, କି ସୁନ୍ଦର। ଏ ଉଠୁ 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 ବାବୁ, ଟିକେ ଉଠ ଉଠୁ।
ଗୋଟେ ଗୋଟେ।
ହଁ, କଣ ଉଠିଯା ଟିକେ।
ହଁ, ହେଲା।
ଇଆଡ଼େ ଦେଖେଇ, ଓଠ ଦେଖେଇଦେ।
ଏମିତି କୋଉ ବଡ଼ ଲୋକ ଲଗେଇ ପାରିବେନି ଯେମିତି ମୋ ଝିଅ ଲଗେଇ ଦେଇଛି। ପୁରା ଓଠକୁ ଓଠ ସମାନ କରିକିରି କୋଉଠିକି ବାହାରକୁ ବି ବାହାରିନି, ସେ ଲିପଷ୍ଟିକ୍ ଲଗେଇ ପକେଇଛି।
ଆଉ ପାଖିଆ ଦେଖେଇଦେବୁ, ସମାନ ହେଇଛି ଦେଖେଇଦେବୁ।
ତ ଫ୍ରେଣ୍ଡସ୍, ଆମେ ସମସ୍ତେ ଖାଇସାରିଥିଲୁ। ସାର୍ ଆମର ଯାଇଥିଲେ ରଙ୍ଗ କରିବା ପାଇଁ, ସେଲୁନ୍ କଲର୍ କରିବା ପାଇଁ। ଆସିଲା ବେଳକୁ ଲେଟ୍ ହେଲା। ତାଙ୍କୁ ଛାଡ଼ିକିରି ମୋ ପୁଅ ଆଇଲା କି ଆମେ ପୁଅର ମୋର ଖାଇଦେଲୁ। ତାପରେ ସେ ଖାଇଲେ। ତରକାରୀ ଗରମ ପାଇଁ ବସେଇଥିଲି ଆଉ କଥା ହେଇକି ସେପଟେ ଭୁଲି ଯାଇଥିଲି ଯେ ତରକାରୀ ପୁରା ପାଣି ମରିକିରି ପୁରା ଚଟଣି ଭଳିଆ ହେଇଯାଇଥିଲା। ତ ତାଙ୍କୁ ସେଇଟା ବେଶୀ ଟେଷ୍ଟି ଲାଗିଲା। ସେ ସାର୍ କହିଲେ ଆମର ତରକାରୀ ବହୁତ ବଢ଼ିଆ ଲାଗୁଛି। ବର୍ଷା ତ ଥରେ ହେଇକିରି ଗଲାଣି। ଆଜି ଯେହେତୁ ଆମ ଗାଁରେ ବାହୁଡ଼ା ଯାତ୍ରା କରିବେ, ମାନେ ମାଉସୀ ମା ଘରୁ ଠାକୁର ଯିବେ, ବର୍ଷା ପୁଣି ଆସିକିରି ଅଛି।
ଦେଖନ୍ତୁ କେମିତି କଳାହାଣ୍ଡିଆ ମେଘ ଆକାଶ ଢାଙ୍କି ଦେଇଛି ପୁରା। ତ ବର୍ଷା ପୁଣି ହେବାର ଅଛି, ଦେଖାଯାଉ ଠାକୁରଙ୍କର ଡୋରି, ଠାକୁରଙ୍କ ଲୀଳା, ବର୍ଷାରେ ହିଁ ଯିବେ ଓଦା ହେଇ ହେଇକିରି ଠାକୁର ମୋତେ ଯାହା ଲାଗିଲାଣି। ତ ମୁଁ 9 ବର୍ଷ ହେଲାଣି ଆସିଲିଣି, ମୁଁ ବି ଜାଣିପାରିନି କ'ଣ ପାଇଁ ଏମିତି କରନ୍ତି ବାହୁଡ଼ା ଯାତ୍ରାକୁ, ମାନେ ବାହୁଡ଼ା ଯାତ୍ରାର ବାସି ଦିନ ହିଁ କରନ୍ତି। କିନ୍ତୁ ରଥଯାତ୍ରା ଦିନ ହିଁ ଆମ ଗାଁରେ ରଥ କରନ୍ତି, ବାହୁଡ଼ା ଯାତ୍ରାଟା ବାସି କରନ୍ତି। କ'ଣ ପାଇଁ କରନ୍ତି ମୁଁ କିଛି ଜାଣିନି, ଆମ ମା ଜାଣିଥିବେ, ତାଙ୍କୁ ଦିନେ ପଚାରିବା ଏ ବିଷୟରେ। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଦେବେ, ଆଉ ମୋ ଚ୍ୟାନେଲ୍ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ବାଏ।